ଆଜି ଆମ ଘରେ ଏତେ ଲୋକ କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ଆଜି ହେଉଛି ବହୁତ ବଡ଼ ଖୁସିର ଦିନ। ଏଇ ଦିନଟାକୁ ନା ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ। ଆଜି ହେଉଛି ଶ୍ରୀ ଗୁଣ୍ଡିଚା। ଗୁଣ୍ଡିଚା ଦିନ ଜଗନ୍ନାଥ ମହାପ୍ରଭୁ ରଥରେ ବସିକି ତାଙ୍କ ମାଉସୀ ମା ମନ୍ଦିରକୁ ଯିବେ। ଆଉ ଏଇଭଳି ଶୁଭ ଦିନରେ ଆମ ଘରକୁ ବି ଆଜି ହରିଗୋସାଇଁ ମହାପ୍ରଭୁ ଆସୁଛନ୍ତି। ହରିବଂଶ ପୁରାଣ ହେଉଛି ଗୋଟିଏ ପ୍ରସିଦ୍ଧ ହିନ୍ଦୁ ଗ୍ରନ୍ଥ। ଏହା ହେଉଛି ମହାଭାରତର ଗୋଟିଏ ଅଂଶ। ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ଲୀଳା ଏବଂ ବଂଶାବଳୀ ବିଷୟରେ ବର୍ଣ୍ଣନା କରାଯାଇଛି। ଓଡ଼ିଶାର ଘରେ ଘରେ ହରିବଂଶ ପୁରାଣ ପାଠ କରାଯାଏ। ସେଇଥିପାଇଁ ଦେଖୁନାହାନ୍ତି, ଆଜି ବି ଆମ ଘରକୁ ମହାପ୍ରଭୁ ଆସିଛନ୍ତି। ଆଉ ଆମେ ଘରୁ ସବୁ ରେଡି କରିକି ମନ୍ଦିରକୁ ଚାଲିଲୁ। ଏଇଠି ଦେଖନ୍ତୁ, ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତାପରେ ମହାପ୍ରଭୁଙ୍କୁ ସ୍ନାନ କରି ବସ୍ତ୍ର ପିନ୍ଧେଇ ସାରି ବିଧି ଅନୁସାରେ ତାଙ୍କ ପୂଜା ଅର୍ଚ୍ଚନା ସବୁ ସାରି ଦେଇଥିଲେ।
ଆମେ ଏଇଠି ପା ତଳେ ପଡ଼ିଯାଇଥିଲୁ। ମୋର ଏ ସୁନ୍ଦର ପରିବାର ଉପରେ କାହାର ନଜର ନ ଲାଗୁ, ତୁ ସବୁବେଳ ପାଇଁ ଘଣ୍ଟ ଘୋଡ଼େଇ ରଖିଥା। ତାପରେ ଆମେ ବାହାରିକି ପଳେଇ ଆସିଲୁ ଗାଁ ବୁଲିବା ପାଇଁ। ଗାଁରେ ବୁଲି ବୁଲି ସିନା ମହାପ୍ରଭୁଙ୍କୁ ନେଇକି ଘରେ ଛାଡ଼ିବୁ।
ଆଉ ଆପଣଙ୍କ ଆଡ଼େ ଏମିତି ଗାଁ ବୁଲେଇକି ନେଇକି ଠାକୁର ଘରେ ଛାଡ଼ନ୍ତି କି ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଆମ ଆଡ଼େ ତ ଏମିତି ହିଁ ସମସ୍ତେ କରନ୍ତି। ଏବେ ପହଞ୍ଚିଗଲୁ ଆମେ ଆସି ଆମ ଘର ପାଖରେ। ହରିଗୋସାଇଁ ମହାପ୍ରଭୁ ଯେହେତୁ ନନା ଧରିଥିଲେ, ତ ସେଥିପାଇଁ ଆମେ ଗୋଟେ ପିଢ଼ା ଥୋଇ ନନାଙ୍କ ପାଦଟାକୁ ଆଗେ ହଳଦୀ ପାଣିରେ ଧୋଇକି ପୋଛି ଦେଇଥିଲୁ। ତାପରେ ଆମ ବାପାଙ୍କୁ ପୋଛି ଦେଇଥିଲୁ। ତାପରେ ଆମ ମାଆଙ୍କ ପାଳି ପଡ଼ିଯାଇଥିଲା। ତାପରେ ଆମେ ମହାପ୍ରଭୁଙ୍କୁ ଟିକେ ବନ୍ଦେଇ ଦେଇକି ଘର ଭିତରକୁ ନେଇ ଆସିଥିଲୁ। ଏତେ ସବୁ ସାଜସଜା ନନା ଘରୁ ଆଗରୁ କରିକି ହିଁ ଯାଇଥିଲେ, ଯେମିତି ମହାପ୍ରଭୁ ଆସିଲା ବେଳକୁ ତାଙ୍କର କିଛି ଅସୁବିଧା ନ ହୁଏ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।